ଖାଉଟି ସାମଗ୍ରୀ ଭିତରେ ଅତ୍ୟାବଶ୍ୟକୀୟ ଖାଇବା ତେଲ। ସାଧାରଣ ଲୋକଙ୍କଠାରୁ ସମ୍ଭ୍ରାନ୍ତ ଶ୍ରେଣୀର ପରିବାରଙ୍କ କିଚେନ୍ ବଜେଟରେ ରହିଛି ଏହାର ସ୍ୱତନ୍ତ୍ର ସ୍ଥାନ। ରୋଡ ସାଇଡ ଫୁଡ ଷ୍ଟଲ ହେଉ କି ବଡ଼ ବଡ଼ ହୋଟେଲ, ସବୁଠି ଖାଇବା ତେଲର ରହିଛି ଗୁରୁତ୍ୱ। ଆଉ ଖାଇବା ତେଲମାନଙ୍କ ମଧ୍ୟରେ ଅନ୍ୟତମ ରହିଛି ପାମ ଅଏଲ। ଏହାର ଦାମ ସାଧାରଣତଃ ଅନ୍ୟ ତେଲ ଦର ଅପେକ୍ଷା କମ୍ ରହିଥାଏ। ତେଣୁ ପକେଟକୁ ସୁହାଉଥିବାରୁ ପାମ୍ ଅଏଲର କ୍ରେଜ୍ ବି ବେଶ୍ ଅଧିକା। ହେଲେ ଚଳିତ ବର୍ଷ କେନ୍ଦ୍ର ସେସ୍ ବଢ଼ିଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହୋଲସେଲ ଓ ରିଟେଲ ମାର୍କେଟ ଉପରେ। ଆଉ ବର୍ଦ୍ଧିତ ତେଲ ଦର ଯୋଗୁଁ କ୍ଷତି ସହିଛନ୍ତି ବ୍ୟବସାୟୀ।
ବିଜନେସ୍ ଉପରେ ଆମେ ଗୋଟେ ଏକ୍ସ ପ୍ରାଇସ୍ କରିଛୁ କି ଆଜ୍ଞା ଏଇଟା ଖାଇଲେ ଏଇଟା ଏତ୍କି ପଇସା, ତ ଏତ୍କି ଖାଇଲେ ଏତ୍କି ପଇସା। ଆମେ ଯେତେବେଳେ 91 ଟଙ୍କା କି 92 ଟଙ୍କା ଲିଟର ଘିନୁଥିଲୁ, ସେତେବେଳେ ଇଏ କଲୁ, ଏଛେନି 115 ଟଙ୍କା ଲିଟର ଘିନୁଛୁ ଆମେ।
128।
128 ହେଲା ନା ଇଏଟା ଆମେ ରାଗ, ସପୋଜ ରାଗ ଗୋଲ୍ଡ ଆମେ ନେମା କି ଷ୍ଟାର ଗୋଲ୍ଡ ନେମା, 115 ଟଙ୍କା।
ହଁ ଆଜ୍ଞା, ଓକେ।
ତ ଯେନ୍ଟା ଆମର ଇଏ ରୋଡ ସାଇଡ୍ ଇଟରିସ୍ ମାନେ ନେଉଛନ୍ତି, ତ କାହିଁ 92 93, କାହିଁ 115? କିନ୍ତୁ ଆଜ୍ଞା ସେଇ ରେଟ୍ ତ ଆପଣ ନାଇଁ ବଢ଼େଇ ପାରନ୍, କଷ୍ଟମର ବୁଝବା ଆଜ୍ଞା।
ନାଇଁ ବୁଝ।
ଆଚ୍ଛା, ନା କ୍ୱାଲିଟି ଆମେ କମ୍ପ୍ରମାଇଜ୍ କରିପାରୁ, କଷ୍ଟମର ଭାଙ୍ଗିଯିବା, ନା ଆମେ କ୍ୱାଣ୍ଟିଟି କମ୍ପ୍ରମାଇଜ୍ କରିପାରୁ, କଷ୍ଟମର ଭାଙ୍ଗିଯିବା। ଯାହା ଯାଉଛି ଆଜ୍ଞା, ଏଇଟା ହାତୁ ଘରୁ ଖାଇକି ଘୋଡ଼ା ପୋଛା ଆମେ ଦୌଡ଼ୁଛୁ।
ପୂର୍ବରୁ ସୋରିଷ ତେଲ ଓ ବାଦାମ ତେଲକୁ ଲୋକ ଖାଇବା ସାମଗ୍ରୀରେ ବ୍ୟବହାର କରୁଥିଲେ। ପାମ ଅଏଲ ଆସିବା ପରେ ଏହା ଅନ୍ୟ ତେଲ ତୁଳନାରେ ଅପେକ୍ଷାକୃତ ଶସ୍ତା ରହିଥିଲା। ଗତ ଡିସେମ୍ବରରେ 15 କେଜି ପାମ୍ ଅଏଲର ମୂଲ୍ୟ 1800 ଟଙ୍କା ରହିଥିଲା, ଯାହା ଏବେ 1850 ଟଙ୍କାରେ ବିକ୍ରି କରାଯାଉଛି। ତେବେ ଆଗକୁ ଏହାର ଦାମ ବଢ଼ି 1900 ଛୁଇଁବ ବୋଲି ଆଶଙ୍କା ଦେଖାଦେଇଛି। ସେହିପରି ନଭେମ୍ବରରେ ଲିଟର ପିଛା ପାମ ଅଏଲ 118 ଟଙ୍କାରୁ ବଢ଼ି ଏବେ ତାହା 128ରେ ପହଞ୍ଚିଛି।
ନାଇଁ, ତାର ପ୍ରଭାବର କଥା ଖାଲି ସମ୍ବଲପୁରର ଲାଗି ନାହିଁ। ଯେତେବେଳେ ବଜେଟରେ ଗୋଟେ ପ୍ରୋଭିଜନ ହେଇଛେ, ଟ୍ୟାକ୍ସର ଆଡ଼ଜଷ୍ଟମେଣ୍ଟ ହେଇଛି, 5% ଗୋଟେ ଡ୍ୟୁଟି ଲାଗିଛେ ତାର ଉପରେ, ତ ନିଶ୍ଚୟ ତାର ପ୍ରଭାବ ସ୍ଲୋଲି 5% ଯେତେ ରେଟ୍ ଥିଲା ତାରୁ 5% ତ ବଢ଼ବା ହିଁ ବଢ଼ବା। ଆଉ ମାନେ ଅଲଗା ପ୍ରାଇସ୍ ହେଲେ ବେଶୀ ବି ବଢ଼ିପାରେ, କାହିଁକିନା ଯେତେ ରେଟ୍ ବଢ଼ିଛି ଗଭର୍ଣ୍ଣମେଣ୍ଟର ଡ୍ୟୁଟି, ତାର ଇମ୍ପାକ୍ଟଟା ଲୋଅର ଆସବାର ଆସବାରେ 6% ତକ୍ ଯେତେ ରେଟ୍ ଥିଲା ପହଲା ତାରୁ 6% ତ ନିଶ୍ଚୟ ବଢ଼ବା ରେଟ୍ ତାର ଭିତରେ। ସେଟା ତ ମାର୍କେଟ ଡାଇନାମିଜମ ସିମ୍ପଲ କାଲକୁଲେସନର କଥା ଅଛି। ଇନଫ୍ଲେସନ ନାଇଁ ହେଲେ ବି ଏତେ 6% ତ ବଢ଼ବା ହିଁ ବଢ଼ବା। ନାଇଁ, ମୁଇଁ ଗୋଟେ କଥା କହିବି କାଇଁ, ଆଜିକାଲି ତ ବଜେଟର କଥା ହିଁ ନାଇଁନ, ପୁରା ବର୍ଷ ରେଟ୍ଟା ବଢ଼ିକରି ବଢ଼ିକରି ସବୁ ଚାଲିଛେ। ଆଜି ଆମେ ପେଟ୍ରୋଲିୟମ ଦେଖୁଛୁ ଡେଲି କେବେ 2 ଟଙ୍କା ବଢ଼ିଗଲା, 3 ଟଙ୍କା ବଢ଼ିଗଲା। ତ ଏଇଟାର ଲାଗି 5% ଲାଗି ସବୁ ବଢ଼ିଯିବା, ଆମେ ବି ତ ମେନୁ କେବେ ବି ରିଭାଇଜ ନାଇଁ କରିପାରୁ। ତ ଆମର ହୋଟେଲ ଟ୍ରେଡ୍ରେ ରେଟ୍ ବଢ଼ୁଛେ, କମ୍ ହଉଛେ, କିନ୍ତୁ ଆମେ ଗୋଟେ ଆଭରେଜ ପ୍ରାଇଜିଂରେ ଚାଲୁଛୁ। ତାର ସାଙ୍ଗେ ବେସିକ୍ କଷ୍ଟମରକୁ ଆମର ରେଟ୍ ସାଙ୍ଗେ କିଛି ପ୍ରଭାବ ନାଇଁ ପଡ଼େ।
ସମ୍ବଲପୁରର ବର୍ତ୍ତମାନ ଯେଉଁ ଇନକ୍ରିଜିଂ ଟେଣ୍ଡେନ୍ସି ରହିଛି ପ୍ରାଇସ୍ଟା, ଯେଉଁଟା ନଭେମ୍ବରରେ ଥିଲା 118 ଟଙ୍କା କେଜି ପର କେଜି, ବର୍ତ୍ତମାନ ଏଇଟା ଫେବୃଆରୀ 2021 ବେଳକୁ ସେଇଟା 128 ଟଙ୍କା ହେଇଯାଇଛି। ଏଇଟା ବର୍ତ୍ତମାନ ଇନକ୍ରିଜିଂ ଟେଣ୍ଡେନ୍ସିରେ ଅଛି। ବାକି ଆମେ ଯେଉଁ ସର୍ଭେ କରୁଛୁ, ଯେଉଁଟା ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ବି ରେଗୁଲାର ଆମେ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ଦେଉଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଦେଉଛୁ। ଆମେ ପ୍ରତ୍ୟେକ ଦିନ ଆମର ମାର୍କେଟକୁ ଯାଇ ସର୍ଭେ କରୁଛୁ, ପ୍ରାଇସ୍ର କ'ଣ ପୋଜିସନ୍ ରହୁଛି, କେଉଁଠୁ ଆସୁଛି, କ'ଣ କେତେ ପ୍ରାଇସ୍ରେ ବିକ୍ରି କରୁଛନ୍ତି, ସବୁଦିନ ସେଇଟା ଆମର ପ୍ରାଇସ୍ ଇଏ କଲେକ୍ସନ୍ କରିକି ସବୁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରାହେଉଛି ଡେଲି ବେସିସ୍।
ଏଭଳି ପରିସ୍ଥିତିରେ କଳାବଜାରୀ ବଢ଼ିବା ସହ ନକଲି ତେଲ ବିକ୍ରିର ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକ ଦିନ ଯୋଗାଣ ବିଭାଗର ଟିମ୍ ମାର୍କେଟ ଉପରେ ନଜର ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୈନିକ ରିପୋର୍ଟ ପଠାଉଥିବା ସୂଚନା ଦିଆଯାଇଛି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.